ଗଲାଣି।
କଣ?
ଝାଳ।
ଆଚ୍ଛା, ତମର ଅଛି ଜାତକ ଫାତକ ଅଛି?
ମୋର କିଛି ନାହିଁ। ଏ ଫନି ବାତ୍ୟାରେ ସବୁ ସରିଗଲାଣି।
ଧୋଇ ନେଇଯାଇଛି, ଟୋଟାଲ ନାହିଁ?
କିଛି ନାହିଁ। ହେଲେ ମୋ ଭାଗ୍ୟ ଭବିଷ୍ୟତ କଥା କେମିତି ଜାଣିବି?
ଆହା, ସେ କଥା କାହିଁକି ଚିନ୍ତା କରୁଛ? ତମେ ଚିତା କଟା ବନ୍ଧ ପାଖରେ ପହଞ୍ଚି ଯାଇଛ ମାନେ ତମ ସମସ୍ୟାର ସମାଧାନ ହେଇଗଲା ବୋଲି ଜାଣ। ଆଚ୍ଛା ବାଳିକେ, ତମ ସମସ୍ୟାଟା କଣ କହିଲ?
ମହାରାଜ, ମୋର ଉଠୁଛି।
ଉଠୁଛି? କେତେବେଳେ ଉଠୁଛି? ଦିନରେ ଉଠୁଛି ନା ରାତିରେ ଉଠୁଛି ନା ଖରାବେଳେ ଉଠୁଛି ନା ସନ୍ଧ୍ୟାବେଳେ ଉଠୁଛି? କେତେବେଳେ ଉଠୁଛି?
ସବୁବେଳେ ଉଠୁନାହିଁ, ଆଉ ହାତ ମାରିଲେ ଉଠୁଛି।
ହାତ ମାରିଲେ ଉଠୁଛି? କଣ?
ଏଇ ମୋ ଭାଗ୍ୟ।
ଭାଗ୍ୟ? ତମ ଭାଗ୍ୟ ହାତ ମାରିଲେ ଭାଗ୍ୟ ଉଠୁଛି? ବଢିଆ ଭାଗ୍ୟ ତମ।
ପଞ୍ଚମରେ ଜଣେ ବାବା ମୋ ମୁଣ୍ଡରେ ହାତ ରଖିଦେଲେ, ଏକାଥରେ ପଞ୍ଚମରୁ ଷଷ୍ଠକୁ ଚାଲିଗଲି। ଦଶମରେ ଜଣେ ବାବା ମୋ ମୁଣ୍ଡରେ ହାତ ଥୋଇଦେଲେ, ଏକାଥରେ ଦଶମରୁ ଦଶମ ପାସ୍।
ଆଉ
ହେଲେ ମୁଁ ଏବେ ବର ଖୋଜୁଛି, ବର ଜମା ମିଳୁନାହାନ୍ତି। ପାଞ୍ଚ ଛଅ ଜଣ ହାତ ମାରି ଗଲେଣି, ହେଲେ ମୋ ଭାଗ୍ୟ ଉଠୁନି। କଣ କରିବି ଯେ?
ଆଉ ତମେ ଏଥର ହାତ ମାରିବା ବନ୍ଦ କର। ଏଥର ତମ ହାତ ଦେଖିବା ବ୍ୟବସ୍ଥା କର। ଦେଖିବା ତମ ହାତ କେମିତି ହାତ ଦେଖିବା। ହେ, ବଢିଆ ହାତରେ, ବଢିଆ ହାତ, ବଢିଆ ହାତ। ଆହା, ତମର ତ ଏବେ ରାହୁ ଲଗ୍ନରେ, ମଙ୍ଗଳ ଅଷ୍ଟମରେ, ତେଣୁ ତମ ବିବାହ ଯୋଗ ଆସୁନାହିଁ।
ହେ ମହାରାଜ, କିଛି ହେଲେ ଗୋଟେ କଣ କରନ୍ତୁ। ମୋ ସାଙ୍ଗ ଝିଅ ମାନେ ଗାଁ ଦାଣ୍ଡରେ କଳସ ଭଳିଆ କାଖେଇ ଗଲା ବେଳେ ମୋ ମନ ଭାରି ଦୁଃଖ ହଉଛି।
ଜମା ଦୁଃଖ କର ନା, ଜମା ଦୁଃଖ କର ନା। ତମେ ବି ଖୁବ ଶୀଘ୍ର କଳସ କାଖେଇଲା ଭଳିଆ ପିଲା କାଖେଇକି ବାପ ଗାଁ ଦାଣ୍ଡରେ ପୁରା ବୀର ଦର୍ପରେ ଚାଲିବ।
ତମେ ସତ କହୁଛ?
ହଁ, ମୁଁ ତମକୁ ଉପାୟ ବତେଇଦେବି, ହେଲେ ଦକ୍ଷିଣା ଦିଅ।
କଣ ହେଲା? ନିରୀହ ଲୋକଙ୍କ ପାଖରୁ ଦକ୍ଷିଣା ନିଆଯାଏ?
ତମେ ନିରୀହ? ଇଏ ଦକ୍ଷିଣା ନଦେଲେ ଆମେ ବଞ୍ଚିବ କେମିତି? ସଂସ୍ଥା ବଞ୍ଚିବ କେମିତି?
ଏଇଠି ମହାରାଜ, ମହାରାଜ ପ୍ରଣାମ। ମହାରାଜ, ଏଇ ନିଅନ୍ତୁ, ନିଅନ୍ତୁ ଆଜ୍ଞା, ଦକ୍ଷିଣା ନିଅନ୍ତୁ। ମୋ ଜାତକ ଟିକେ ତୁରନ୍ତ ବିଚାର କର।
ଲାଇନରେ ଆସ, ଲାଇନରେ ଆସ। ଦେଖିପାରୁନ ଜଣେ ଲେଡିଜ ଅଛନ୍ତି।
ଆଜ୍ଞା, ସିଏ ମୋ ପଛରେ ଥିଲା, କ୍ରସ୍ କରିକି ଚାଲିଯାଇଲା। ହଁ ପରା, ଏ ଲାଇନରେ ଠିଆ ହେଇକି ସକାଳୁ ଭୋରୁ ମୋ ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି ଆଜ୍ଞା। ଟିକେ ଦେଖନ୍ତୁ, ଏଇ ଧରନ୍ତୁ ଦକ୍ଷିଣା, ମୋଟା ଅଙ୍କରେ ଦକ୍ଷିଣା ଧରନ୍ତୁ। ଯେତେ ଦକ୍ଷିଣା କହିବେ ସେତେ ଦେବି, କିନ୍ତୁ ତୁରନ୍ତ ମୋ ଜାତକ ବିଚାର କରନ୍ତୁ ଆଜ୍ଞା। ପରିସ୍ଥିତି କାହିଁକି ମୋର ଦିନକୁ ଦିନ ଏମିତି ଶୋଚନୀୟ ହେଇଯାଉଛି।
ଦକ୍ଷିଣା।
ଦେଖ, ଦିଅନ୍ତୁ ଆଜ୍ଞା। ଆଗେ ପରା ଦକ୍ଷିଣା, ପଛେ ଯାହା କଥା। ଦିଅନ୍ତୁ, ଦେଖନ୍ତୁ ଆଜ୍ଞା, ମୋର ଆଗ ଦେଖନ୍ତୁ ଟିକେ।
ମହାରାଜ, ଆଗେ ମୋର ଦେଖନ୍ତୁ, କାହିଁକି ନା ଲେଡିଜ ଫାଷ୍ଟ।
ଆଜ୍ଞା। ଇଏ ହେଇଲୋ, ଆମେ ଏବେଳେ ବି ଲେଡିଜ ଫାଷ୍ଟ ନା? ମୋବାଇଲ ଖେଳିଲା ବେଳକୁ ଲେଡିଜ ଫାଷ୍ଟ। ଇଏ ସବୁ କଥାରେ ଆଗୁଆ, ସବୁ କଥାରେ ଇଏ ଭଇଟା ସାଙ୍ଗରେ ଝଗଡ଼ା କଲା ବେଳକୁ ଲେଡିଜ ଫାଷ୍ଟ। ଏ କିଛି କିଛି ବେଳକୁ ତ ଫାଷ୍ଟ ହଉନା। ଓହୋ, ଇଏ ବେଳକୁ ଆଜ୍ଞା, ଆଜ୍ଞା, ମୋ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୋ ଟିକେ ଦେଖନ୍ତୁ। ଦକ୍ଷିଣା ପାଇଁ ଚିନ୍ତା କରନ୍ତୁନି, ଦେବି ଆଜ୍ଞା।
ହଁ।
ଦେଖନ୍ତୁ ଟିକେ କଣ ମୋର କାହିଁକି ପ୍ରକାର ପରିସ୍ଥିତି ଘଟୁଛି ଦିନକୁ ଦିନ।
ତମେ ଗୋଟେ ହାରାମି ଅଛ। ତମେ ଗୋଟେ ଘର ଭଙ୍ଗା ଟାଉଟର, ତମେ ଗୋଟେ ବଦମାସ, ତମେ ଗୋଟେ ନିମକ ହାରାମ।
କଣ କହୁଛନ୍ତି ଆଜ୍ଞା? ମୁଁ କିଛି
ମୁଁ କହୁନି, ଜାତକ ଯାହା କହୁଛି ମୁଁ ସେଇଆ କହୁଛି।
କଣ ଜାତକରେ ଏଇଆ ଲେଖା ହେଇଛି ନା?
ହଁ, ତମେ ପରର ଯେତେ ଉପକାର କରେନି, ପଛରେ ସେ ତମକୁ ଗାଳି କରୁଥିବେ।
ଚିହ୍ନି ପାରୁନାହାନ୍ତି, ମୋ ଭଳିଆ ମହତିଆ ଲୋକକୁ ଚିହ୍ନି ପାରୁନାହାନ୍ତି ଆଜ୍ଞା। ପଛରେ କିଏ କେତେ କଥା କହୁଛନ୍ତି, ମୁଁ ହଜମ କରିପାରୁନି।
ତମେ ଗୋଟେ ବିରାଟ କାମ କରିବାକୁ ଯାଉଛ, କିନ୍ତୁ ହେଇପାରିବନି।
କାମ କରିବାକୁ
ମହାରାଜ, ମୁଁ ବି ବିରାଟ ବଡ କାମ କରିବାକୁ ଯାଉଛି।
ହେ ବେ, ତୋର ସେଇ ବିରାଟ ବଡ କାମ ବ୍ଲେଡରେ ଛିଡ଼ିବ ତ ମୋର ଟିକେ କୁରାଢି ଗର୍ତ୍ତ ଲାଗିଲାଣି। ତୁ କାହିଁକି ମଝିରେ ବାଳ କୁହନ୍ତୁ, କୁହନ୍ତୁ ଆଜ୍ଞା, କେମିତି ଏ ସମସ୍ୟାର ସମାଧାନ ହବ? ମତେ ତୁରନ୍ତ ଟିକେ ମୋ ବାବଦରେ।
ଦେଖ, ତମେ ସଫଳତାର ପାଖରେ ପହଞ୍ଚି ସାରିଲଣି, କିନ୍ତୁ ତମର ଏବେ ବୁଧ ମହାଦଶାରେ କେତୁ ଅନ୍ତର ଚାଲିଛି।
ତେଣୁ ତମେ ଯେଉଁ କାମ କରିବାକୁ ଯିବ, କେହି ନା କେହି ବିଲେଇ ଭଳିଆ ତମ ବାଟ ଓଗାଳିବ।
ମହାନ ଆପଣଙ୍କ ଜାତକ ବିଚାର ମହାନ ପଣ୍ଡିତେ, ଆପଣଙ୍କ ଜାତକ ବିଚାର ମହାନ। ଏଇ ଦେଖନ୍ତୁ,
ହଁ।
ସତ କି ମିଛ ପ୍ରମାଣ ସ୍ୱରୂପ ଦେଖନ୍ତୁ। ଆପଣଙ୍କ ପାଖକୁ ମୁଁ ଜାତକ ବିଚାର କରିବାକୁ ଆସିଲି।
ହଁ।
ହେ, ମୋ ଆଗକୁ ତ କ୍ରସ୍ କରିକି ଆସିଲା ଆସିଲା, ବିଲେଇ ଟୋଟାଲି ମୋ ବାଟ ଓଗାଳିଲା।
ନାଇଁ, କଣ ହେଲା? ମୁଁ ବିଲେଇ?
ନା, ନା, ତମେ ନୁହଁ। ଏ ବିଲେଇ ସବୁ କେମିତି ମୋ ଆଗରୁ ମରିବେ, ଆପଣ ସେଇ ବିଚାରଟା ଆଗ କର।
ବିଲେଇ କେମିତି ମରିବେ?
ବିଲେଇ କେମିତି
ମାରିଦେବି।
କଣ ହେଲା? ମୁଁ ବିଲେଇ ମରିବ?
ମୋର ଥାଉ, ମୋର ଥାଉ, ପଛରେ ଦେଖିବେ। ଆଗେ ଦେଖନ୍ତୁ ଆଜ୍ଞା, ତା ଦେଖନ୍ତୁ, ନହେଲେ ସେ ଫସଲକୁ ଛାଡ଼ିକି ବାହାରକୁ ଖାଇଯିବ ଯାହା ହବ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଦେଖିଦବା ଆଉ ତାଙ୍କର ଆଗେ ଦେଖିଦବା।
ରଣଚଣ୍ଡୀ।
ହଉ ହଉ, ଏଥର ଖୋଲ, ହଁ, ଖୋଲ।
ଉପରେ ଖୋଲିବି ନା ତଳୁ ଖୋଲିବି?
ସୁବିଧା ଯୋଉଟା ହଉଛି ଖୋଲ।
ଉପର, ଉପର ଖୋଲ।
ଉପର ବା ମୁଁ ଟାଇ କରିକି ଫେରିଛି।
ଆରେ ନ ଖୋଲିଲେ ମୁଁ ଦେଖିବି କେମିତି? ଦଶ ମେଳକ ହବ କେମିତି? ହଁ? ଆରେ ତମର ଜାତକ ନାହିଁ ମାନେ ତମ ମସ୍ତକ ରେଖା ଦେଖିବାକୁ ପଡିବ, ତେଣୁ ଚଷମା ଖୋଲ।
ଓହୋ, ମୁଁ ଭାବିଲି ତମେ ଆଉ
ନା ନା, ଆଉ କଣ ଆମେ କଣ? ମସ୍ତକ ରେଖା ଠିକ ଅଛି। ହସ୍ତରେଖା ଅଲଗା, ମସ୍ତକ ରେଖା ଅଲଗା। ତମର ଖୁବ ଶୀଘ୍ର ବିବାହ ହବ ଗୋଟାଏ ବିରାଟ ବଡ ଲୋକ। ତମେ ଯାହାକୁ ବିବାହ କରିବ, ତା ଭାଗ୍ୟ ବଦଳିଯିବ, ଆଉ ତମକୁ ଯିଏ କନ୍ୟାଦାନ କରେଇବ, ତା ଭାଗ୍ୟ ବି ବଦଳିଯିବ।
ମହାରାଜ, ନାଇଁ, ମୁଁ ଦେଖୁଥିଲି। ଆପଣଙ୍କ ଦେଖିବା ଦ୍ୱାରା ମୁଁ ଟିକେ ନଜର ପକଉଥିଲି କଣ କେମିତି ସବୁ ଅଛି। କିନ୍ତୁ କଣ କହିଲି ତା ଭିତରେ, ମାନେ ଆକୁ ଯିଏ କନ୍ୟାଦାନ କରିଦେବ ତା ଭାଗ୍ୟ ବଦଳିଯିବ।
ଭାଗ୍ୟ ବଦଳିଯିବ। ଆଉ ତମ ରାଶି ଚକ୍ର ଯାହା କହୁଛି।
କଣ କହୁଛି ଆଜ୍ଞା?
ତମେ ଯଦି ଗୋଟେ ନିରାଶ୍ରୀ କନ୍ୟାକୁ ନେଇ କନ୍ୟାଦାନ କରିଦିଅ, ତାହେଲେ ତମ ବିଲେଇ ଦୋଷ କଟିଯିବ।
କୋଉଠୁ ପାଇବି, କୋଉଠୁ ନିଆସି କନ୍ୟା ମୁଁ ପାଇବି ଆଜ୍ଞା? ମୋ ଭାଗ୍ୟ।
ଏଇ କନ୍ୟାକୁ ନେଇଯାଅ, କନ୍ୟାଦାନ କରେଇଦିଅ।
ହେ।
ଇଏ ନିଜେ କହୁଥିଲା ବର୍ତ୍ତମାନ ନେଇଯିବ ବୋଲି।
ହେ ହେ, ମତେ କାହିଁ ଲାଗୁନି ଇଏ ତ ନେଇ ଆସିବି।
ଆଁ?
ୟାର ଟୋଟାଲ ଆସରା ସବୁ ଅଛନ୍ତି ଆଉ ମତେ କାହିଁ ଲାଗୁନି। ଇଏ ମା, ତୁ କଣ ସତରେ ନେଇ ଆସିବି କନ୍ୟା?
ହଁ, ମୁଁ ଫାଙ୍କା ଅଛି।
ତୋର କଣ ଏପର୍ଯ୍ୟନ୍ତ ହେଇନାହିଁ?
ନା, ମତେ କେହି ଭଲ
ଆଉ ସବୁ କହିଦଉଛି ସେ ଆଉ। ହେ ହେ, ତାହେଲେ କଣ ସତରେ ୟାକୁ ମୁଁ ନେଇ କନ୍ୟାଦାନ କରିବି, ଯଦି ମୋର ବିଲେଇ ଦୋଷ କଟିଯିବ ଆଜ୍ଞା?
ଆରେ ଶୀଘ୍ର ନେଇଯାଅ।
ଏ ଝିଅ, ତୁ ଆଉ କିଛି ଚିନ୍ତା କରନା। ବେ, ତୋ ବାହାଘର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଧୁମଧାମରେ ଖର୍ଚ୍ଚ କରିବି। ବେ ବେ, ମୋର ଅମାପ ସମ୍ପତ୍ତି ଅଛି। ବେ, ଗୋଟେ ବୋଲି ଝିଅ, ତାକୁ ବାଲ୍ୟ ବିବାହ କରିଦେଇଛି, ସ୍ତ୍ରୀ ତାର ପଟୁ ଟିକେ କାଟି ଦେଇଛି। ଘର ମୋର ବର୍ତ୍ତମାନ ଫାଙ୍କା, ଘରେ କେହି ନାହାନ୍ତି। ଚାଲ, ତତେ ନେଇକି ମୁଁ ଧୁମଧାମରେ ବାହାଘର କରିବି, ତୋ ବିଲେଇ ଦୋଷରୁ ମୁକ୍ତି ପାଇବି। ଚାଲ, ଯେତେ ଟଙ୍କା ଖର୍ଚ୍ଚ ହବ, କିଛି ଚିନ୍ତା କରନା, ନୂତନ ଝିଅ ନେଇକି ଚାଲ।
ଯା।
ମହାରାଜ, ଆଉ ଥରେ କଲି।
ମହାରାଜ, ତୋର ଜାତକ ବିଚାର କଲେ, ତୋତେ କେତେ ବଡ ଭବିଷ୍ୟତ କଥା ଶୁଣେଇଲେ, ତୁ ଠିଆ ଠିଆରେ ନା ନା ନା, ଘାମେଇ ପଡ, ଘାମେଇ ପଡ଼ିକି ତା ପାଦ ଧୋଇଲେ। ସଂସ୍କାର ସଂସ୍କାରୀ ହବା ଦରକାର ନା। ଇଏ ସବୁ ନଖରା କରିବ, ସଂସ୍କାରୀ ହବାକୁ ପଡିବ। ସର୍ବେଶ୍ୱର କଥା ରହିବାକୁ ହେଲେ ସଂସ୍କାରୀ ହବାକୁ ପଡିବ। ଚାଲ, ଚାଲ,
ଯା ଯା ସର୍ବେଶ୍ୱର ଯା। ତୋ ଘରକୁ କେମିତି କ୍ୟାମେରା ଯିବ ସେଇ ବାଟଟା ମୁଁ ଖୋଜୁଥିଲି, କିନ୍ତୁ ଆଜି ଠିକ ଟାଇମରେ ପହଞ୍ଚିଗଲୁ। ଆଉ ଏଥର ଦେଖ ଆଗକୁ କଣ ହଉଛି।